ଜେଜେମା ବି କୋଉଠି ଦେଖାଯାଉନାହାନ୍ତି। ଏବେ କଣ କରିବି? ମାତ୍ର 20 ମିନିଟ୍ ବାକି ଅଛି, ଆଉ ଏପର୍ଯ୍ୟନ୍ତ କବାଟ ଖୋଲି ନାହିଁ।
Not bad Amrita, ତତେ କାହାର ଖରାପ ଦୃଷ୍ଟି ନ ଲାଗୁ। ଆଜିଠୁ ନିହାର କେବଳ ମୋର ହବା ଦରକାର, କେବଳ ମୋର।
ମୋ ବାହାଘର ପାଇଁ ହଁ ତ କହିଦେଲି, କିନ୍ତୁ ବୋଧହୁଏ ଏସବୁ ମୋ ଦ୍ୱାରା ଜମା ହବନି। ମୁଁ ରୁଚିତାଙ୍କ ଜାଗା ଅନ୍ୟ କାହାରିକୁ ମଧ୍ୟ ଦେଇପାରିବିନି।
ଏ ରୁଚିତା କୁଆଡ଼େ ଚାଲିଗଲା? ଏତେ ବେଳ ଯାଏ କୁଆଡ଼େ ଦେଖାଯାଉନି। ଶୁଭ ବେଳା ବାସ୍ ଆରମ୍ଭ ହବାକୁ ଯାଉଛି।
ଦିଦି, କେମିତି ଲାଗୁଛି ମୁଁ?
ବହୁତ ସୁନ୍ଦର ଲାଗୁଛୁ ତ।
ଯଜମାନ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆପଣ ବରକୁ ଡାକନ୍ତୁ।
3:50 ହେଲାଣି, ନିହାର ଏବେ ଯାଏ ଆସିଲେନି। 10 ମିନିଟ୍ ରହିଗଲାଣି।
ରିଲାକ୍ସ ଅମୃତା, ଆସିଯିବ ସେ।
ମୋ ଜୀବନଟା ତ ପୁରାପୁରି ଉପହାସ ହେଇଗଲାଣି। ଯେତେବେଳେ ରୁଚିତାଙ୍କ ସହ ବାହାଘର ହେଉଥିଲା, ଅମୃତାଙ୍କ ପାଖକୁ ଦୌଡ଼ୁଥିଲି, ଆଉ ଅମୃତାଙ୍କ ପାଖରୁ ଆଜି ଦୌଡ଼ୁଛି ମୁଁ। ଏତେ ବ୍ୟତିବ୍ୟସ୍ତ ତ ରୁଚିତାଙ୍କ ସହ ବାହାଘର ବେଳେ ବି ଲାଗୁନଥିଲା, ଯେତେ ବିଚଳିତ ମୋତେ ଆଜି ଲାଗୁଛି। ନାଇଁ, ମୋ ଦ୍ୱାରା ହବନି ଏସବୁ।
ଜେଜେମା, ଏବେ କେବଳ 10 ମିନିଟ୍ ବାକି ଅଛି। ଏବେ ମୁଁ କିଛି ବି କରିପାରିବିନି। ମୁଁ ଏତେ ଚେଷ୍ଟା କଲା ପରେ ବି ଆଜି ଅଧର୍ମର ବିଜୟ ହେଇଗଲା।
କଣ? ନିହାର ଅଫିସରୁ ବାହାରିଗଲାଣି, ଏଠି ଆସିନି କାହିଁକି?
କେଜାଣି କୁଆଡ଼େ ଚାଲିଗଲା ଏ ପିଲାଟା।
ଭଗବାନ କରନ୍ତୁ ଏଥର ନିହାର ସତରେ ପଳେଇ ଯାଉ, ଆଉ ଫେରିକି ହିଁ ନ ଆସୁ।
ନିହାର ମତେ ଧୋକା ଦେଇପାରିବେନି, ତାଙ୍କୁ ମତେ ବାହା ହବାକୁ ହିଁ ପଡ଼ିବ। ମୁଁ ଏବେ ତାଙ୍କୁ ଖୋଜିକି ଆଣୁଛି। Thank ଗଡ୍ ନିହାର, ତମେ ଆସିଗଲ। ମତେ ତ ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ବୋଧେ ତମେ ମତେ ଛାଡ଼ିକି ଚାଲି ଯାଇଛ।
ଅମୃତା, ତମେ ରୁଚିତାଙ୍କର ଲେହେଙ୍ଗା କ'ଣ ପାଇଁ ପିନ୍ଧିଛ?
ସରି ନିହାର, ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ତମେ ପ୍ଲିଜ୍ ଏଇ କଥାରେ ରାଗନି, ତମକୁ ଆମ ପିଲାର ରାଣ। ଏବେ ଯାଅ, ଶୀଘ୍ର ଯାଇକି ରେଡି ହେଇଯାଅ।
ବାହାଘର ପାଇଁ ଆସିଯାଇଛି, ସେଇଟା ବହୁତ ବଡ଼ କଥା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା କିଛି ଦରକାର ନାହିଁ। ଯାହା କରିବାର ଅଛି ଶୀଘ୍ର କର, ଶେଷ କର ଏସବୁ।
ତମେ ରେଡି ହୁଅ କି ନ ହୁଅ, ମତେ କିଛି ବି ଫରକ ପଡ଼ିବନି। ତମେ ବାହା ହେଇଯାଅ ବାସ୍।
ଏବେ ଆପଣ ଦି ଜଣ ଏଠିକି ଆସନ୍ତୁ, ବିଧି ଆରମ୍ଭ ହେବ।
ଶ୍ରୀକୃଷ୍ଣ ଭଗବାନ, ସବୁ ସମ୍ଭାଳିବ ତମେ। କିଛି ଅନର୍ଥ ଜମା ହେବାକୁ ଦବନି। ଅମୃତାକୁ ତାର ଖରାପ ଭାବନା ପାଇଁ ଜିତିବାକୁ ଦବନି।
ଏବେ ବରବଧୂ ପରସ୍ପରକୁ ବରମାଳା ପିନ୍ଧେଇବେ, ତାପରେ ବିବାହର ବିଧି ଆରମ୍ଭ ହେବ।
ଅମୃତା, କଣ ଭାବୁଛୁ? ବରମାଳା ପିନ୍ଧେଇ ଦେ। ଅମୃତା, ତୁ ଠିକ ଅଛୁ ନା?
ଦିଦି, ମତେ ଡର ଲାଗୁଛି, ମୁଁ ଏବେ ଆସୁଛି।
କିନ୍ତୁ
ଅମୃତା, ଏମିତି ମଣ୍ଡପରୁ ଉଠିକି ଯାଆନ୍ତିନି।
ସରି ଆଣ୍ଟି, କିନ୍ତୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଅମୃତା,
ଇଏ କୋଉଠି ରହିଗଲା ଅମୃତା? ଶୁଭ ବେଳା ସମୟ ଗଡ଼ି ଯାଉଛି।
ବାପା, ଅମୃତା ଆସିଗଲା।
ଅମୃତା, ଏବେ କୁଆଡ଼େ ବି ଯିବୁନି ତୁ। ସବୁ ନୀତି ଠିକ ସମୟରେ ହିଁ ହବ। ପଣ୍ଡିତ, ଆରମ୍ଭ କରନ୍ତୁ।
ପରସ୍ପରକୁ ବରଣମାଳା ପିନ୍ଧନ୍ତୁ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋ ହରି।
ନିହାର ବାବା, କଣ ଭାବୁଛୁ? ବରଣମାଳା ପିନ୍ଧା।
ଏବେ ବଧୂ ନିଜର ଡାହାଣ ହାତ ବରର ହାତ ଉପରେ ରଖ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे विष्णु।
ଏବେ ବରବଧୂର ଗଇଁଠାଳ ବାନ୍ଧି ଦିଅନ୍ତୁ।
ହେ ଶ୍ରୀକୃଷ୍ଣ ଭଗବାନ, ଏବେ ତମେ ହିଁ ଶେଷ ଆଶା ଆମର, ଠିକ କରିଦିଅ ସବୁ।
ଏବେ ଆପଣ ଦୁହେଁ ପରିକ୍ରମା ପାଇଁ ଠିଆ ହେଇଯାଆନ୍ତୁ। ପରିକ୍ରମା ଆରମ୍ଭ କରନ୍ତୁ।
ଓମ୍ ଶ୍ରୀ ଗଜାନनं ଭୂତଗଣାଦିସେବିतं କପିତଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्।
ଆଗକୁ ପରିକ୍ରମା ବଧୂ ଆଗରେ ରହିକି ପୁରା କରନ୍ତୁ।
ଏବେ ଆପଣ ବଧୂଙ୍କ ଗଳାରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଓମ୍ ମହାଲକ୍ଷ୍ମୀ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ସୁରେଶ୍ୱରୀ ହରିପ୍ରିୟ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ।
ଏବେ ଆପଣ ବଧୂଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବିବାହ ସମ୍ପୂର୍ଣ୍ଣ ହେଲା। ଆଜିଠୁ ଆପଣ ଦୁହେଁ ସ୍ୱାମୀ ସ୍ତ୍ରୀ ହେଲେ।
ଏବେ କେବଳ ଗୋଟିଏ ରାସ୍ତା ବାକି ଅଛି। ମତେ କାହାକୁ ପାଟି କରି ଡାକିବାକୁ ହିଁ ପଡ଼ିବ। ଆଗକୁ ଯାହା ହବ ଦେଖାଯିବ। ଜେଜେମା,
ରୁଚିତା।
ଜେଜେମା, thank you ଜେଜେମା, thank you so much. ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି।
ମୁଁ ଏପଟେ ଯାଉଥିଲି, ମତେ ଲାଗିଲା ତୁ ଡାକିଲୁ ମତେ, ସେଥିପାଇଁ ମୁଁ ଫେରିକି ଆସିଲି। କିନ୍ତୁ ରୁଚିତା, ଏବେ କେବଳ 5 ମିନିଟ୍ ଅଛି। ଏତିକି ସମୟ ଭିତରେ ଆମେ କଣ କରିବା? ଚାଲ, ଶୀଘ୍ର ଚାଲ।
ହଁ।
ଚାଲ।
ବାହାଘର ପାଇଁ ତୁ ଏତେ ଉତ୍ସୁକ ଅଛୁ ଅମୃତା ଯେ ମତେ ଜଣାଅଛି ଯେ ଉପରବାଲା ବରଣମାଳାଟା ତୁ ସବୁଠୁ ଆଗ ଉଠେଇବୁ। ସେଇଥିପାଇଁ ମୁଁ ଏ ଚିଟ୍ ଏଇଥିରେ ଲଗେଇ ଦଉଛି।
ନିହାର ଗଳାରେ ବରଣମାଳା ଯଦି ପକେଇବୁ, ତାହେଲେ ତୋ ଗଳାରେ ଫାଶୀର ରସି ହବ। ତମେ ରୁଚିତାର ଜୀବନ ନେଇଛ, ୟାର ପ୍ରମାଣ ଅଛି ମୋ ପାଖରେ। ନିଜକୁ ବଞ୍ଚେଇବାକୁ ଚାହୁଁଛ ଯଦି ଶୀଘ୍ର ନିଜ ରୁମକୁ ଆସ। ଜେଜେମା ତ ଏଇଠି ଅଛନ୍ତି, ତାହେଲେ ଏ ଧମକ କିଏ ଦଉଛି? ଯାଇକି ଦେଖୁଛି। ମତେ ଲାଗୁଛି ଆଉ କିଏ ଅଛନ୍ତି ଯିଏ ମୋ ରହସ୍ୟ ଜାଣିଛନ୍ତି।
ଅମୃତା, ବରମାଳା ପିନ୍ଧା।
ଦିଦି, ମତେ ବାନ୍ତି ଲାଗୁଛି।
ଅମୃତା।
ଇଏ ଯିଏ ବି ହଉନା କାହିଁକି, ଆଜି ତ ୟାର କାମ ଶେଷ କରିକି ହିଁ ରହିବି ମୁଁ। କିଏ ଅଛି ସେଠି? କିଏ ଅଛି? କିଏ ଅଛ ଏଠି? କିଏ ଅଛ?
କହିଥିଲି ନା ମୁଁ ଅମୃତା ଯେ ମୁଁ ମୋ ବଚନକୁ ଖାଲି ଯିବାକୁ ଦେବି ନାହିଁ।
ନିହାର ସାର୍ ମୋର ଥିଲେ ଆଉ କେବଳ ମୋର ହିଁ ରହିବେ।
ଏଇଟା ଭୁଲ, ମୁଁ ମାନୁନି ଏଇ ବାହାଘରକୁ।
ଅମୃତା, ଯଦି ତୁ ଏଠି ଅଛୁ ତାହେଲେ ସେ ଓଢ଼ଣୀ ତଳେ କିଏ ଅଛି? ରୁଚିତା,
ଭୂତ, ଭୂତ, ରୁଚିତାର ଭୂତ। ନିହାର, ତମର ବାହାଘର ଭୂତ ସହିତ ହେଇଛି। ନିହାର, ତମ ବାହାଘର ରୁଚିତାର ଭୂତ ସହିତ ହେଇଛି। ନିହାର, ତମେ ଉଠ ଏଠୁ, ମାରିଦବ ସେ ତମକୁ, ମାରିଦବ ସେ।
ରୁଚିତା, ତମେ ବଞ୍ଚିଛ?
ନାଇଁ ନିହାର, ସେ ମରିସାରିଛି। ଇଏ ଆତ୍ମା ତାର। ପଣ୍ଡିତେ, ଆପଣ କିଛି ମନ୍ତ୍ର ପଢନ୍ତୁ ଆଉ ଘୋଡ଼ାନ୍ତୁ ୟାକୁ, ଗଙ୍ଗା ଜଳ ପକେଇକି ଘୋଡ଼ାନ୍ତୁ ୟାକୁ, ଏଇ ଭୂତୁଣୀକୁ। भूत पिशाच निकट नहीं आवे, महावीर जब नाम सुनावे। ଆରେ ଠିଆ ହେଇକି ମୋ ମୁହଁ କଣ ଦେଖୁଛନ୍ତି? କରନ୍ତୁ ନା କିଛି। ନକଲି ପଣ୍ଡିତ ନା କଣ ଆପଣ?
ଯଜମାନ, ମୋତେ କ୍ଷମା କରିବେ, ମୁଁ ଯାଉଛି, ଆପଣ ଦକ୍ଷିଣା ପରେ ପଠେଇଦେବେ।
ଆରେ ପଣ୍ଡିତ ମହାଶୟ, ଭୂତମାନଙ୍କୁ ନିଆଁକୁ ଡର ଲାଗେ ନା?
ପଣ୍ଡିତ ମହାଶୟ।
ଏଇ ନିଆଁରୁ ଜଳେଇକି ମୁଁ ତମକୁ ଘୋଡ଼େଇ ଦେବି।
ଏସବୁ କଣ କରୁଛ ଅମୃତା? ଆଉ ରୁଚିତା, ତମେ ଯଦି ବଞ୍ଚିଥିଲ ତାହେଲେ କୋଉଠି ଥିଲ ଏଯାଏଁ?
ଆରେ ଭୂତକୁ କଣ ପଚାରୁଛ? ଇଏ କୋଉଠି ଥିଲା? ଇଏ ତ ଘରେ ଘୁରୁଥିଲା। ୟା କାହାଣୀ ତ ମୁଁ ଆଜି ଶେଷ କରିକି ହିଁ ରହିବି।
ମୁଣ୍ଡ ଖରାପ ହେଇଯାଇଛି ତମର? ଯଦି ରୁଚିତାଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଭୂତଙ୍କୁ କିଛି ବି ହେଇନଥାଏ ନିହାର, ସିଏ ପ୍ରଥମରୁ ମରିଯାଇଥାନ୍ତି।
କିନ୍ତୁ ମୁଁ ବଞ୍ଚିଛି ଅମୃତା।
ସବୁ ମିଛ କଥା। ଏତେ ଦିନରୁ ଡରଉଛ ତମେ ମତେ। କେବେ ଲାଇଟ୍ ଧପ୍ ଧପ୍ ହଉଛି, କେବେ ଜିନିଷ ପବନରେ ଉଡେ। ଆଉ ସେଦିନ ଝୁମରକୁ ନିଜ ହାତରେ ଅଟକେଇ ଦେଇଥିଲ ନା
ଇଏ କି ଫାଲତୁ କଥା କହୁଛ ଅମୃତା?
ଫାଲତୁ କଥା କହୁନି ଅଙ୍କଲ, ଏଇଟା ସତ। ଇଏ ରୁଚିତା ନୁହେଁ, ଇଏ ତାର ଭୂତ।
ଭୂତ ପରି କୌଣସି ଜିନିଷ ନଥାଏ।
ମତେ ବି ଏଇଟା ହିଁ ଲାଗୁଥିଲା ଅଙ୍କଲ, କିନ୍ତୁ ରୁଚିତାର ଭୂତ ମତେ ଭୁଲ ସାବ୍ୟସ୍ତ କରିଦେଲା। ଇଏ ମତେ ହଇରାଣ କରିସାରିଲାଣି ଏତେ ଦିନରୁ।
ସେସବୁ ହଇରାଣ କରିବା ନଥିଲା ଅମୃତା, ବରଂ ତମେ ଯାହା କରିଥିଲ ସେସବୁର ସୁଧ ସହିତ ଉତ୍ତର ଥିଲା। ବାପା, ମା, ମୁଁ ନିଜ ଇଚ୍ଛାରେ ଗାୟବ ହେଇନଥିଲି, ବରଂ ଏଇ ଅମୃତା ମତେ କିଡନାପ କରିକି ରଖିଥିଲା।
ରୁଚିତା ତ ମିଛେଇ ଥିଲା ହିଁ, କିନ୍ତୁ ତାର ଭୂତ ବି ମିଛେଇ। ମୁଁ ତାକୁ କାହିଁକି କିଡନାପ କରିବି?
ନିହାର ସାର୍ଙ୍କୁ ପାଇବା ପାଇଁ ଅମୃତା।
ତାହେଲେ ରୁଚିତା କଣ ଛୋଟ ପିଲା କି ଯିଏ ଏମିତି କିଡନାପ ହେଇଯିବ? ଆରେ ଆମ ସମସ୍ତଙ୍କୁ ଜଣା ଅଛି କି ରୁଚିତା ନିଜେ ଯାଇକି ପୋଖରୀରେ ସୁଇସାଇଡ କରିଥିଲା।
ନିଜର ଅପରାଧକୁ ଲୁଚେଇବା ପାଇଁ ତମେ ଏଇ ନୂଆ କାହାଣୀ କରିଥିଲ ଅମୃତା, ଆଉ ଏ ଖେଳରେ ତମକୁ ସାହାଯ୍ୟ କରିଥିଲା ସୁନେହେରୀ। ଏବେ ସମସ୍ତଙ୍କୁ ସତ କୁହ ଯେ ତମେ କଣ କରିଥିଲ ମୋ ସହିତ।